କାବୁଲରେ ତାଲିବାନର ଅକ୍ତିଆର ପରେ ଭାରତର ଭୂମିକା ବିଶ୍ୱ ସମୁଦାୟ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ଏହି ଅନୁସାରେ ଦିଲ୍ଲୀ ଆସିଥିବା ଆମେରିକା ଇଣ୍ଟେଲିଜେନ୍ସ ସିଆଇଏର ମୁଖ୍ୟ ୱିଲିୟମ ବର୍ନସ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଙ୍ଗଳବାର ଦିଲ୍ଲୀରେ ସାକ୍ଷାତ କରିଛନ୍ତି। ବର୍ନସ ଚାହୁଁଛନ୍ତି ଯେ ଆଫଗାନିସ୍ତାନ ମାମଲାରେ ଭାରତ ଆମେରିକାଠୁ ଗ୍ରାଉଣ୍ଡ ଗୁଇନ୍ଦା ତଥ୍ୟ ପ୍ରଦାନ କରୁ। ଆଫଗାନିସ୍ତାନରୁ ଆମେରିକା ସୈନିକଙ୍କ ଅପସାରଣ ପରେ ଭାରତ ଆଞ୍ଚଳିକ ସୁରକ୍ଷା ପାଇଁ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନର ବଡ଼ ଭୂମିକା ନିର୍ବାହ କରୁ ବୋଲି ଆମେରିକା ଚାହୁଁଛି। ଭାରତ ୱାଶିଂଟନ ସହ ଅଧିକରୁ ଅଧିକ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ତଥ୍ୟ ଆଦାନ ପ୍ରଦାନ କରୁ ଏବଂ କିଛି ଆଫଗାନ ନାଗରିକଙ୍କୁ ମଧ୍ୟ ନିଜ ଦେଶରେ ଆଶ୍ରୟ ଦେଉ ବୋଲି ଆମେରିକା ଇଚ୍ଛା ପ୍ରକାଶ କରିଛି। ଦ ହିନ୍ଦୁର ରିପୋର୍ଟ ଅନୁଯାୟୀ, ଆମେରିକାର ଗୋଇନ୍ଦା ଏବଂ ସୁରକ୍ଷା ଅଧିକାରୀ ସମ୍ପ୍ରତି ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। ସିଆଇଏର ମୁଖ୍ୟ ନେତୃତ୍ୱରେ ଆମେରିକାର ପ୍ରତିନିଧିମଣ୍ଡଳ ପାକିସ୍ତାନ ମଧ୍ୟ ଗସ୍ତ କରିବେ। ଆମେରିକା ଅଧିକାରୀ ମଙ୍ଗଳବାର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। କାବୁଲର ଲୋକଙ୍କୁ ବାହାର କରାଯିବା ପ୍ରସଙ୍ଗରେ ମଧ୍ୟ ଉଭୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏଥିସହ ତାଲିବାନର ଅନ୍ତରୀଣ ସରକାର ବିଷୟରେ ଦୁହିଁଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଥିବା କୁହାଯାଇଛି। ତେଣୁ ସବୁଠାରୁ ଯାହା କଥା ରହିଛି, ଆଫଗାନିସ୍ତାନ ମାମଲାରେ ଭାରତଠୁ ଗୁଇନ୍ଦା ତଥ୍ୟ ଚାହୁଁଛି ଆମେରିକା। ସେଥିପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଆମେରିକା ଭାରତଠୁ ସାହାଯ୍ୟ ଚାହୁଁଛି। ତା ସହିତ ଆଫଗାନିସ୍ତାନର କେତେକ ଲୋକଙ୍କୁ ଭାରତ ଆଶ୍ରୟ ଦେଉ ବୋଲି ଆମେରିକା ଚାହୁଁଛି। ଏସବୁ ବିଷୟରେ ଭାରତ କେତେ ଦୂର ସାହାଯ୍ୟ କରିବ, ତାହା ନିଶ୍ଚିତ ସମୟ ଅପେକ୍ଷା।